ଆଜିର ଏହି କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଢ଼ିବା ଭାରତରେ ଯେଉଁ ଦଳୀୟ ବ୍ୟବସ୍ଥା ଅଛି, ଜାତୀୟ ଓ ଆଞ୍ଚଳିକ ଦଳର ନିର୍ବାଚନ ସଙ୍କେତ, ପ୍ରତିଷ୍ଠା ବର୍ଷ, ପ୍ରତିଷ୍ଠାତା। ପିଲାମାନେ, ଯଦି ଏହି କ୍ଲାସ୍ ଆପଣଙ୍କୁ ଭଲ ଲାଗେ ଓ ଆପଣଙ୍କୁ ପାଠ ପଢ଼ିବାରେ ଯଦି ସାହାଯ୍ୟ କରୁଛି, ଗୋଟେ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ଭିଡ଼ିଓ ପାଇବା ପାଇଁ। ଧନ୍ୟବାଦ। ପ୍ରଥମେ ପଢ଼ିବା ଭାରତୀୟ ଜାତୀୟ କଂଗ୍ରେସ। ଏହି ଦଳ ପ୍ରତିଷ୍ଠା ହୋଇଥିଲା 1885 ମସିହାରେ, ଯାହାର ନିର୍ବାଚନ ସଙ୍କେତ ହେଉଛି ହାତ ଓ ଏହାର ପ୍ରତିଷ୍ଠାତା ହେଉଛନ୍ତି ଆଲାନ ଆକ୍ଟାଭିଆମ୍ ହ୍ୟୁମ୍। ଭାରତୀୟ ଜନତା ପାର୍ଟି, ଯାହାକୁ ସର୍ଟ ଫର୍ମରେ ବିଜେପି କୁହାଯାଏ, ଦଳ ପ୍ରତିଷ୍ଠା ହୋଇଥିଲା 1980 ମସିହା। ଏହାର ନିର୍ବାଚନ ସଙ୍କେତ ହେଉଛି ପଦ୍ମଫୁଲ। ପ୍ରତିଷ୍ଠାତା ହେଉଛନ୍ତି ଅଟଳ ବିହାରୀ ବାଜପେୟୀ। ଭାରତୀୟ କମ୍ୟୁନିଷ୍ଟ ଦଳ, ଯାହାକୁ ସର୍ଟ ଫର୍ମରେ ସିପିଆଇ କୁହାଯାଏ, ଏହି ଦଳ ପ୍ରତିଷ୍ଠା ହୋଇଥିଲା 1924 ମସିହା, ଯାହାର ନିର୍ବାଚନ ସଙ୍କେତ ହେଉଛି ଦା ଓ ଶସ୍ୟକେଣ୍ଡା। ଯଦି ପ୍ରତିଷ୍ଠାତା କହିବା, ଏହା ଆଦର୍ଶ ଅନୁସାରେ ହୋଇଥାଏ, ଲେନିନ୍ ଓ ମାର୍କ୍ସବାଦୀ ଅନୁସାରେ ହୋଇଥାଏ। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମାର୍କ୍ସପନ୍ଥୀ, ଯାହାକୁ ସର୍ଟ ଫର୍ମରେ ସିପିଆଇଏମ୍ ବୋଲି କୁହାଯାଏ, ଏହି ଦଳ ପ୍ରତିଷ୍ଠା ହୋଇଥିଲା 1964 ମସିହାରେ। ସିପିଆଇରୁ ଦୁଇ ଭାଗ ହୋଇ ଏହି ଦଳ ପ୍ରତିଷ୍ଠା ହୋଇଥିଲା ଆଉ ଏହାର ନିର୍ବାଚନ ସଙ୍କେତ ହେଉଛି ଦା, ହାତୁଡ଼ି, ତାରା। ବହୁଜନ ସମାଜ ପାର୍ଟି, ଯାହାକୁ ସର୍ଟ ଫର୍ମରେ ବିଏସ୍ପି କୁହାଯାଏ। ପିଲାମାନେ ଧ୍ୟାନ ଦେବେ, କେତେବେଳେ ଫୁଲ୍ ଫର୍ମ ବି ପଡ଼ିଯାଇଥାଏ। ବିଏସ୍ପିର ପୁରା ନାମ କ'ଣ? ବହୁଜନ ସମାଜ ପାର୍ଟି। ଏହି ଦଳ ପ୍ରତିଷ୍ଠା ହୋଇଥିଲା 1984 ମସିହା। ଏହାର ନିର୍ବାଚନ ସଙ୍କେତ ହେଉଛି ହାତୀ ଓ ଏହାର ପ୍ରତିଷ୍ଠାତା ହେଉଛନ୍ତି କାନ୍ସିରାମ। ଏବେ ଆମେ ପଢ଼ିବା ଭାରତରେ ପ୍ରମୁଖ ଆଞ୍ଚଳିକ ଦଳ ଗୁଡ଼ିକ। ବିଜୁ ଜନତା ଦଳ, ଯାହାକୁ ସର୍ଟ ଫର୍ମରେ ବିଜେଡ଼ି କୁହାଯାଏ, ଏହି ଦଳ 1997 ମସିହାରେ ପ୍ରତିଷ୍ଠା ହୋଇଥିଲା, ଯାହାର ନିର୍ବାଚନ ସଙ୍କେତ ହେଉଛି ଶଙ୍ଖ। ପ୍ରତିଷ୍ଠାତା ହେଉଛନ୍ତି ନବୀନ ପଟ୍ଟନାୟକ। ଏହା ଓଡ଼ିଶାର ଏକ ପ୍ରମୁଖ ଆଞ୍ଚଳିକ ଦଳ ଅଟେ। ଭାରତର ସର୍ବପୁରାତନ ଆଞ୍ଚଳିକ ଦଳ ହେଉଛି ଅକାଲି ଦଳ, ଯାହାକୁ ସର୍ଟ ଫର୍ମରେ ଏସ୍ଏଡି କୁହାଯାଏ। ଏହି ଦଳ 1920 ମସିହାରେ ପ୍ରତିଷ୍ଠା ହୋଇଥିଲା। ଏହାର ନିର୍ବାଚନ ସଙ୍କେତ ହେଉଛି ନିକିତି ଓ ଏହା ପଞ୍ଜାବର ଆଞ୍ଚଳିକ ଦଳ ଅଟେ। ତେଲୁଗୁ ଦେଶମ ପାର୍ଟି, ଏହା ଆନ୍ଧ୍ରପ୍ରଦେଶର ଏକ ଆଞ୍ଚଳିକ ଦଳ। ଏହି ଦଳ ପ୍ରତିଷ୍ଠା ହୋଇଥିଲା 1982 ମସିହା। ଏହାର ନିର୍ବାଚନ ସଙ୍କେତ ହେଉଛି ସାଇକେଲ ଓ ଏହାର ପ୍ରତିଷ୍ଠାତା ହେଉଛନ୍ତି ନନ୍ଦମୁରି ତାରକା ରାମାରାଓ, ଯାହାକୁ ସର୍ଟ ଫର୍ମରେ ଏନ୍ଟିଆର୍ କୁହାଯାଏ। ତାମିଲନାଡ଼ୁର ଆଞ୍ଚଳିକ ଦଳର ନାମ ହେଉଛି ଦ୍ରାବିଡ଼ ମୁନେତ୍ରା କାଡ଼ାଗାମ, ଯାହାକୁ ସର୍ଟ ଫର୍ମରେ ଡିଏମ୍କେ କୁହାଯାଏ। ଏହି ଦଳ ପ୍ରତିଷ୍ଠା ହୋଇଥିଲା 1949 ମସିହାରେ। ଏହାର ନିର୍ବାଚନ ସଙ୍କେତ ହେଉଛି ଉଦିତ ସୂର୍ଯ୍ୟ। ଏହାର ପ୍ରତିଷ୍ଠାତା ହେଉଛନ୍ତି ସିଏନ୍ ଆନ୍ନାଦୁରାଇ। ଡିଏମ୍କେ ଦୁଇ ଭାଗ ହୋଇ ସର୍ବଭାରତୀୟ ଆନ୍ନା ଦ୍ରାବିଡ଼ ମୁନେତ୍ରା କାଡ଼ାଗମ ଏଆଇଏଡିଏମ୍କେ ଦଳ ହୋଇଥିଲା। ଏହି ଦଳ 1972 ମସିହାରେ ହୋଇଥିଲା ଓ ଏହାର ନିର୍ବାଚନ ସଙ୍କେତ ଯୋଡ଼ିପତ୍ର ଓ ଏହାର ପ୍ରତିଷ୍ଠାତା ହେଉଛନ୍ତି ଏମ୍.ଜି. ରାମଚନ୍ଦ୍ରନ। ମହାରାଷ୍ଟ୍ରର ଆଞ୍ଚଳିକ ଦଳର ନାମ ହେଉଛି ଶିବସେନା। ଏହି ଦଳ ପ୍ରତିଷ୍ଠା ହୋଇଥିଲା 1966 ମସିହାରେ। ଏହାର ନିର୍ବାଚନ ସଙ୍କେତ ହେଉଛି ଧନୁତୀର ଓ ଏହାର ପ୍ରତିଷ୍ଠାତା ହେଉଛନ୍ତି ବାଲା ସାହେବ ଠାକରେ। ପଶ୍ଚିମବଙ୍ଗର ଆଞ୍ଚଳିକ ଦଳର ନାମ ହେଉଛି ତୃଣମୂଳ କଂଗ୍ରେସ। ଏହି ଦଳ 1998 ମସିହାରେ ପ୍ରତିଷ୍ଠା ହୋଇଥିଲା। ଏହାର ନିର୍ବାଚନ ସଙ୍କେତ ହେଉଛି ଫୁଲ ଓ ଘାସ ଓ ଏହାର ପ୍ରତିଷ୍ଠାତା ହେଉଛନ୍ତି ସୁଶ୍ରୀ ମମତା ବାନାର୍ଜୀ।
ଆସାମର ଆଞ୍ଚଳିକ ଦଳର ନାମ ହେଉଛି ଆସାମ ଗଣ ପରିଷଦ। ଏହି ଦଳ 1985 ମସିହାରେ ପ୍ରତିଷ୍ଠା ହୋଇଥିଲା। ଏହାର ନିର୍ବାଚନ ସଙ୍କେତ ହେଉଛି ହାତୀ। ଏହାର ପ୍ରତିଷ୍ଠାତା ହେଉଛନ୍ତି ପ୍ରଫୁଲ୍ଲ କୁମାର ମହାନ୍ତ।
ଝାଡ଼ଖଣ୍ଡର ପ୍ରମୁଖ ଆଞ୍ଚଳିକ ଦଳର ନାମ ହେଉଛି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ଏହି ଦଳ 1972 ମସିହାରେ ହୋଇଥିଲା। ଏହାର ନିର୍ବାଚନ ସଙ୍କେତ ହେଉଛି ଧନୁତୀର। ଏହାର ପ୍ରତିଷ୍ଠାତା ହେଉଛନ୍ତି ବିନୋଦ ବିହାରୀ ମହନ୍ତୋ।
ତେଲେଙ୍ଗାନାର ଆଞ୍ଚଳିକ ଦଳର ନାମ ହେଉଛି ତେଲେଙ୍ଗାନା ରାଷ୍ଟ୍ରୀୟ ସମିତି। ଏହି ଦଳ 2001 ମସିହାରେ ପ୍ରତିଷ୍ଠା ହୋଇଥିଲା। ଏହାର ନିର୍ବାଚନ ସଙ୍କେତ ହେଉଛି କାର୍। ଏହାର ପ୍ରତିଷ୍ଠାତା ହେଉଛନ୍ତି ଚନ୍ଦ୍ରଶେଖର ରାଓ।
ଜାମ୍ମୁ କାଶ୍ମୀରର ଆଞ୍ଚଳିକ ଦଳର ନାମ ହେଉଛି ନ୍ୟାସନାଲ୍ କନଫରେନ୍ସ। ଏହା 1932 ମସିହାରେ ହୋଇଥିଲା। ଏହାର ନିର୍ବାଚନ ସଙ୍କେତ ହେଉଛି ହଲ। ଆନ୍ଧ୍ରପ୍ରଦେଶର ଆଉ ଏକ ଆଞ୍ଚଳିକ ଦଳର ନାମ ହେଉଛି ଯୁବାଜନ ଶ୍ରମିକ ରହିତ କଂଗ୍ରେସ ପାର୍ଟି, YSRCP। ଏହା 2011 ମସିହାରେ ପ୍ରତିଷ୍ଠା ହୋଇଥିଲା। ଏହାର ନିର୍ବାଚନ ସଙ୍କେତ ହେଉଛି ପଙ୍ଖା। ଦଳର ପ୍ରତିଷ୍ଠାତା ହେଉଛନ୍ତି ୱାଇଏସ୍ ଜଗନମୋହନ ରେଡ୍ଡି। ଆମ୍ ଆଦମୀ ପାର୍ଟିର ପ୍ରତିଷ୍ଠାତା ହେଉଛନ୍ତି ଅରବିନ୍ଦ କେଜରିୱାଲ। ଏହି ଦଳ ପ୍ରତିଷ୍ଠା ହୋଇଥିଲା 2001 ମସିହାରେ। ଏହାର ନିର୍ବାଚନ ସଙ୍କେତ ହେଉଛି ଝାଡ଼ୁ। ଏହା ଦିଲ୍ଲୀ ଓ ପଞ୍ଜାବର ଆଞ୍ଚଳିକ ଦଳ ଅଟେ। ଏନ୍ସିପି ଦଳ 1999 ମସିହାରେ ପ୍ରତିଷ୍ଠା ହୋଇଥିଲା। ଏହା ମହାରାଷ୍ଟ୍ରର ଏକ ଆଞ୍ଚଳିକ ଦଳ। ଏହାର ନିର୍ବାଚନ ସଙ୍କେତ ଘଣ୍ଟା। ରାଷ୍ଟ୍ରୀୟ ଜନତା ଦଳ ବିହାରର ଏକ ଆଞ୍ଚଳିକ ଦଳ। ଏହି ଦଳ ପ୍ରତିଷ୍ଠା ହୋଇଥିଲା 1997 ମସିହା। ଏହାର ନିର୍ବାଚନ ସଙ୍କେତ ହେଉଛି ଲଣ୍ଠନ। ସମାଜବାଦୀ ପାର୍ଟି ୟୁପିର ଏକ ଆଞ୍ଚଳିକ ଦଳ ଅଟେ। ଏହି ଦଳ 1992 ମସିହାରେ ପ୍ରତିଷ୍ଠା ହୋଇଥିଲା ଓ ଏହାର ନିର୍ବାଚନ ସଙ୍କେତ ହେଉଛି ସାଇକେଲ। ଭାରତୀୟ ଜାତୀୟ ଲୋକ ଦଳ ହରିୟାଣାର ଏକ ଆଞ୍ଚଳିକ ଦଳ। ଏହି ଦଳ 1999 ମସିହାରେ ହୋଇଥିଲା ଓ ଏହାର ନିର୍ବାଚନ ସଙ୍କେତ ହେଉଛି ଚଷମା। ଯଦି ପିଲାମାନେ
ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ପାଠପଢ଼ାରେ ଯଦି ସାହାଯ୍ୟ ହୋଇଥାଏ, ଗୋଟେ ସବସ୍କ୍ରାଇବ୍ କରିଦେବେ ଓ ସେୟାର କରିଦେବେ। ଧନ୍ୟବାଦ।